ମୁଁ ଆଜି ବାଟବଣା ହୋଇଯାଇଛି। ଏ ଦୁନିଆରେ ନିଜର ଲୋକଙ୍କୁ ଦୂରେଇ ମୁଁ ଆଜି ଏକା ହୋଇଯାଇଛି। ପଙ୍ଗୁ ଅଥର୍ବ ନିଃସ୍ୱ ହୋଇ ବୁଲିବା ଛଡା ମୋ ପାଖରେ ଆଉ କଣ ଯେ ଅଛି? ଭଗବାନ ମତେ ଠିକ ଦଣ୍ଡ ଦେଇଛନ୍ତି। ମୋ ପାପର ଦଣ୍ଡ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ?
हिंदू पढ़े पुराण, बाइबल पढ़े ख्रिस्टियन, जो पढ़े कुरान वो है सच्चा मुसलमान। ମୋ ଜହର, I mean ବିଷ, ହଳାହଳ ବିଷ। ମୋ ସହିତ ଯିଏ ଦୋସ୍ତି କରେ, ମୁଁ ତା ଜୀବନରେ ଅମୃତ ଭରିଦିଏ, ଆଉ ମୋ ସହିତ ଯିଏ ଦୁଶ୍ମନ କରେ, ମୁଁ ତା ଜୀବନରେ ଏମିତି ବିଷ ଭରିଦିଏ ଯେ ସାରା ଜୀବନ ଛଟପଟ ହୋଇ ମରେ। କେତେ ଦିନ, କେତେ ଦିନ ଏମିତି ଯନ୍ତ୍ରଣାରେ ଛଟପଟ ହେବୁ ରାଜା? ସତରେ ରାଜା, ତୋର ଏ ଯନ୍ତ୍ରଣା ଦେଖିନା ମତେ ଭାରି କଷ୍ଟ ହଉଛି। କାହିଁକି ଜାଣିଛୁ? ଆରେ ତୁ ପରା ମୋର ଦୋସ୍ତ ଥିଲୁ, ଏକା ସାଥିରେ ରହୁଥିଲେ, ଏକା ସାଥିରେ ଖାଉଥିଲେ। ସତରେ ରାଜା, ତୋର ଏ ଅବସ୍ଥା ଦେଖିନା ମତେ ଭାରି ଦୁଃଖ ଲାଗୁଛି।
ଆରେ ଚାମଚା, ଦୋସ୍ତିରେ ଦୁଶାସନ ସାଜି ଚାମଚା କରି ତ ହାତ ଦିଟାକୁ ନେଇଗଲୁ, ଆଉ କଣ ଆସିଛୁ କଟା ଘାରେ ଚୂନ ବୋଳିବାକୁ?
ଏତିକିରେ ମୋ ମନ ଶାନ୍ତି ହେଇନି ରେ ରାଜା, ଆସିଛି ତୋତେ ଯନ୍ତ୍ରଣାରୁ ମୁକ୍ତି କରିଦେବା ପାଇଁ।
ଆରେ ଚାମଚା, ତୁ କଣ ଭାବୁଛୁ ରାଜାର ହାତ ଦିଟା ଚାଲି ଯାଇଛି ବୋଲି ସବୁ କିଛି ଚାଲି ଯାଇଛି? ତୋତେ ଦେଖିଲା ପରେ ମୋ ରକ୍ତରେ ନିଆଁ ଲାଗି ଯାଉଛି, ନିଆଁ।
ପଙ୍ଗୁ ଗରମ ପାଣି ଅଥର୍ବ ଯା ଯା, ଚିତ୍କାର କରି ଯା, ତୋତେ ଆଜି ମୁଁ ମୁକ୍ତି କରୁଛି। ଯା ଯା।
ବିଲା, ମାର ବିଲା।
ଏ ରାଜା, କଣ ହେଲା? ଚାଲ ଚାଲ, ମୁଁ ହସ୍ପିଟାଲ ଅଛି। ଏ ରାଜା, ଚାଲ, ରାଜା, ଚାଲ, ରାଜା। ଏ ଆଉ କିଛି ଲାଭ ହବନି ପୋଲିସ ବାବୁ, ଆଉ କିଛି ଲାଭ ହବନି।
ଆରେ ଇଏ କଣ କଲ ଏଇ ସବୁ? ଲୋକଟାକୁ ମାରିଦେଲ। ଆରେ ଦେଶର ଜଣେ ରକ୍ଷକ ହୋଇ ଭକ୍ଷକ ସାଜିଗଲ କେମିତି?
ମୋତେ ବିଶ୍ୱାସ କରନ୍ତୁ, ମୁଁ ରାଜାକୁ ମାରିନି। ମୁଁ ଆସି ଦେଖେ ତ ରାଜା କଣ ଷ୍ଟାମ୍ପିଂ କରି ଚାଲି ଯାଇଛି, କିନ୍ତୁ ରାଜା କିଛି କହିବା ପୂର୍ବରୁ ସେ ମରିସାରିଛି।
ସାରେ, ଆପଣଙ୍କ ହାତରେ ତ ଛୁରୀ, ସନ୍ଦେହ କାହାକୁ କରାଯିବ? ଆପଣ ତ ମାରିଦେଲେ ଆଉ।
ଅଠରନଳା, ତମେ ମୋ ସାଙ୍ଗରେ ଏତେ ଦିନ କାମ କରିସାରିବା ପରେ ତମେ ମତେ ଅବିଶ୍ୱାସ କରୁଛ?
ଦେଖନ୍ତୁ ସାରେ, ସ୍ପଟ ଉପରେ ଆସାମୀକି ଦେଖିଲା ମାତ୍ରେ ପୋଲିସର ଡ୍ୟୁଟି ଆରେଷ୍ଟ କରିବା। ତେବେ ତ ଆପଣଙ୍କ ହାତରେ ଛୁରା, ମୁଁ କଣ ଗାଁ ବାହାରକୁ ଆରେଷ୍ଟ କରିବି? ପ୍ଲିଜ ସାରେ, ହାତଟା ଦେଖେଇ ଦିଅନ୍ତୁ।
ତ୍ରିଶଙ୍ଗ ପାରିତୋଷୀ, ଚକ୍ରାନ୍ତ କରି ତୁ ସେ ସବୁ କରିଛୁ।
ଆಯ್ୟୋ ଆಯ್ୟୋ ରାମ, ଚକ୍ରାନ୍ତ, ଚକ୍ରାନ୍ତର ଯୋଉ ଘର ଭିତରେ ତିଳ ତିଳ ହୋଇ ବଞ୍ଚି ରହିବ, ଅନ୍ଧାରୀ ଜେଲ କୋଠରୀରେ ଆଖି ଲୁହ ପୋଛିବା ଛଡା ଅନ୍ୟ ଉପାୟ କିଛି ନାହିଁ। ତୁ ଜେଲ ଚାଲିଗଲେ ସରିତା ସହିତର ମୁଁ ବାସର ରାତି କରିବି।
ତ୍ରିଶଙ୍ଗ ପାରିତୋଷୀ, ଚକ୍ରାନ୍ତ କରି ତୁ ଏସବୁ କରୁଛି। ତୋରି ଚକ୍ରାନ୍ତ, ତାହେଲେ ସରିତା
ତୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛି। ଆସନ୍ତା 17 ତାରିଖରେ ସରିତା ସହିତ ମୋର ବାହାଘର।
You bastard!
କିଛି କରିପାରିବୁନୁ, କିଛି କରିପାରିବୁନୁ। ମନେ ଅଛି ସେଦିନ ଅଗଷ୍ଟ 15 ତାରିଖର ଘଟଣା? ତୋ ପ୍ରେମିକା ଦେହକୁ ଟିକେ ଛୁଇଁ ଦେଲି ବୋଲି ରଙ୍ଗରେ ସିନା ବାହା ହେବ, ହେଲେ ସତରେ ଚଉଠି ହବ। ହାଜତ ଭିତରେ ଦିନ ଗଣୁଥିବ। ଆଇୟୋ।
ମତେ କ୍ଷମା କରିଦିଅନ୍ତୁ ସାର୍, ଏଥର ଚାଲନ୍ତୁ।
ବିଶ୍ୱାସଘାତକ, ବେଇମାନ, କେଇଟା ଟଙ୍କା ପାଇଁ ତୁ ମୋ ସାଙ୍ଗରେ ଏତେ ବଡ଼ ବିଶ୍ୱାସଘାତକ କରିପାରିଲୁ? You rascal! ମୁଁ ତୋତେ କେବେ ଛାଡ଼ିବିନି। ତମ ସମସ୍ତଙ୍କୁ ଗୁଳି କରି ମାରିଦେବି ରାସ୍କାଲ।
ସାରେ, ଗୁଳି କରିବେ ପଛେ, ଆଗ ଚାଲନ୍ତୁ, କାଠ ଗଡ଼ାରେ ଯାହା କହିବାର ଅଛି କହିବେ, ଚାଲନ୍ତୁ।
ଆଲୋ ମା ମୋନା, ମା ମୋନାଲିସା, ଘରେ ଅଛୁ କି ମା? ଏ କଣ କେହି ଶୁଣୁନାହାନ୍ତି? ଝିଅଟା ଗଲା କୁଆଡେ?
ବାପା, ତମେ?
ଓ ବୁଢୀଟା ହେଇତା, ପାଚିଲା ବେଳରେ ସିନ୍ଦୁର ନାଇଁ ଥିଲ ମା।
ବାପା,
ଓ
ଏତେ ଦିନ ପରେ ମୋ କଥା ମନେ ପଡିଲା?
ଆଲୋ ମା, ଏ ଘଟଣା ଘଟିଲେ ସିନା ଚନ୍ଦ୍ରମଣି ଆସି ଦୁର୍ଘଟଣା ଘଟେଇବ। ତା ଛଡା ଫୋନରେ ତ ଆମେ ବାପ ଝିଅ କଥା ହଉଛୁ। ଆଚ୍ଛା ମା, ତୋର କିଛି ଅସୁବିଧା ହେଲା କି?
ଅସୁବିଧା ମାନେ, ଗୋଟେ ବେକାର ଲୋକ ସହିତ ମୋ ହାତଟା ଛନ୍ଦି ଦେଲ। ସାରା ଜୀବନ କାନ୍ଦିବା ଛଡା ମୋର ଆଉ କଣ ଚାରା ଅଛି କହିଲ?
ଆଲୋ ସତରେ ଲୋ ମା, ସତରେ ତ ଭାଗ୍ୟ ବହୁତ ଖରାପ। କାଇଁ ଭାବିଥିଲି ବଡ ଘର, ତତେ ବଡ ବୋହୂ କରିଦେଲେ ଚାବିକାଠିଟା ତୋ ହାତରେ, ହେଲେ ଘରର ଟଙ୍କା ସୁନା ସବୁ ତୋରି ହାତରେ, ତୁ ଯେମିତି ନଚେଇବୁ ସେମାନେ ସେମିତି ନାଚିବେ। ହେଲେ ସତରେ ତ ଭାଗ୍ୟ ଖରାପ ଲୋ ମା। ଆଚ୍ଛା ଝିଅ ମୋନା।
ବାପା,
ଇଏ ଶୁଭକାନ୍ତ ଘରେ ନାହିଁ କି?
ହେ,
ତାଙ୍କର ପାଖରେ ଟିକେ କାମ ଥିଲା।
ସେ ଲୋକଟାର ନାଁଟା ମୋ ଆଗରେ ଧରିବନି କହୁଛି।
ଆଇଁ।
ବୁଝିଲ? ନିହାତି ଗୋଟେ ବାଜେ ଲୋକଟା, ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, କେବଳ ମୋ ଟଙ୍କାକୁ ଚାହିଁ ବସିଛି। ଏଭଳି ସ୍ୱାମୀ ବଞ୍ଚିଲେ କେତେ, ମଲେ କେତେ। କାଲିଠାରୁ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ଜାଣିଛ, କେବଳ ତାଙ୍କରି ପାଇଁ ମୋ ଲାଇଫଟା ସ୍ପଏଲ ହେଇଗଲା। ଆଚ୍ଛା ବାପା, ତାଙ୍କ ପାଖରେ ଏମିତି କି ଜରୁରୀ କଥା ଥିଲା ଯେ ଯୋଉଟା ମତେ ନ ଜଣେଇ ତାଙ୍କୁ ଜଣେଇବା ନିହାତି ଜରୁରୀ?
ଓ ଆଲୋ ମା, ବିଲେଇ କପାଳକୁ ଶିକା ଛିଣ୍ଡିଛି।
ମାନେ?
ଆମେ ତୋ ଦିଅର ଆର୍ଯ୍ୟ ମଣିଷ ମାରିଛି, ମଣିଷ।
କଣ କହିଲେ ମଉସା? ଆର୍ଯ୍ୟ ମଣିଷ ମାରିଛନ୍ତି?
କିରେ, ମାରିଛି କଣ? ବିଚାରରେ ଏକ ତ ଆଜୀବନ ଜେଲ ଦଣ୍ଡ ହବ, ନଚେତ ଫାଶୀ ହେଇଯିବ।
ନା, ଏସବୁ ହଉଛି ମିଛ କଥା।
ମିଛ।
ଏକଥା କାଇଁ ମୋର ଜମା ବି ବିଶ୍ୱାସ ହଉନି।
ତୁ ଏ ଘର କେତେ ଦିନ ବୋହୂ? ଏ ଘର ଲୋକ ସହିତ ତୋର କେତେ ଦିନ ପରିଚୟ?
ଅପା,
କାଲି ସକାଳେ ଆସିଛି ନାହିଁ, କହିଲେ କଣ ବିଶ୍ୱାସ ହଉନି।
ଅପା,
ଏ ଝିଅ ମୁନା, ଏବେ ଝଗଡ଼ା କରିବାର ବେଳ ନାହିଁ।
ବାପା,
ଏବେ ଝଗଡ଼ା କରିବାର ସମୟ ନାହିଁ, ବରଂ ବିଚାର କର।
ତମେ ଠିକ କହୁଛ ବାପା।
ହେଲେ ଏ ସହରରେ ମୋର ଜଣେ ଚିହ୍ନା ଲୋକ ଅଛି, ସେ କହୁଥିଲେ,
କଣ କହୁଥିଲେ?
ଯଦି ଲକ୍ଷ ଟଙ୍କା ଯୋଗାଡ଼ କରିବ ତାହେଲେ ଆର୍ଯ୍ୟ ବେଲରେ ଆସିବ। ଆଉ ତାପରେ ମାଲି ମୋକଦ୍ଦମା କଥା, କୋର୍ଟ କଚେରୀ କଥା।
ନା, ଆର୍ଯ୍ୟ ପାଇଁ ଗୋଟିଏ ବି ଟଙ୍କା ଖର୍ଚ୍ଚ ହବନି। ସେ ଯେତେବେଳେ ଟଙ୍କା ରୋଜଗାର କରୁଥିଲେ ଆମ୍ଭକୁ ତ ଦଉନଥିଲେ, ଆମ୍ଭେ ଟଙ୍କା କାହିଁକି ଖର୍ଚ୍ଚ କରିବୁ?
ବାহ ବାହ ବାହ, ଚମତ୍କାର ଚମତ୍କାର ତମ ଯୁକ୍ତିକୁ। ତମେ ନା ଗୋଟିଏ ମା ପେଟରେ ଭାଇ, ଗୋଟିଏ ନଦୀର ଦୁଇଟି ଧାର, ଗୋଟିଏ ଗଛର ଦୁଇଟି ଡାଳ। ଗୋଟିଏ ଭାଇ ଫାଶୀ ଦଉଡ଼ିକି ଅପେକ୍ଷା କରିଥିଲା ବେଳେ ଆଉ ଗୋଟେ ଭାଇ ପଇସା ନ ଦେବା ପାଇଁ ଏଠି ଯୁକ୍ତି କରୁଛି।
ଚୁପ୍ କର। ଉପରେ ପଡି କଥା କହୁଥିବା ଲୋକକୁ ମତେ ବେଶୀ ଘୃଣା ଲାଗେ।
ସୂର୍ଯ୍ୟଙ୍କ କଥାରେ ମୁଁ ବି ଏକମତ। ସେ ଯାହା ପାଇଁ ଟଙ୍କା ଖର୍ଚ୍ଚ କରିଛନ୍ତି, ନିଜ ଅର୍ଜନର ସବୁ ଟଙ୍କା ଯାହାକୁ ଦେଇଛନ୍ତି, ସେ ଟଙ୍କା ଦେବେ, ଆମେ କିନ୍ତୁ ଗୋଟେ ଟଙ୍କା ଦେଇପାରିବୁନି।
ଠିକ ଅଛି, ତମେ ମାନେ ଯଦି କେହି ଟଙ୍କା ନ ଦେବାକୁ ପ୍ରସ୍ତୁତ ନୁହେଁ, ତାହେଲେ ମୋର ଗୋଟେ କଥା କାନ ଖୋଲି ଶୁଣି ରଖ। ମୋର ଶେଷ କଥା ହେଲା, ମୁଁ ମୋର ସବୁ ଗହଣାକୁ ବିକ୍ରି କରି ଆର୍ଯ୍ୟକୁ ବେଲରେ ଆଣି।
ଲକ୍ଷେ ଟଙ୍କା ମୁଁ ଦେବି। ତମ ଆଗରୁ ଜଗବନ୍ଧୁ ମଉସା ମତେ ସବୁ ସତ କଥା କହିଦେଇଛନ୍ତି। ତାଙ୍କରି ଏ ସହରରେ ଜଣେ ଜଣାଶୁଣା ଓକିଲ ଅଛନ୍ତି, ମୋ ଆର୍ଯ୍ୟକୁ ସେ ବେଲରେ ଆଣିଦେବେ।
ଓହୋ, ଜଗବନ୍ଧୁ, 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 ଆରେ ଓକାଳତ କରି କରି ମୋର ଚୁଟି ପାଚିଲାଣି, ତତେ ଦେଖାଉଛି ଜଗବନ୍ଧୁ। ସେ ଲକ୍ଷେ ଟଙ୍କା ମତେ ଦିଅ, ମୁଁ ଆର୍ଯ୍ୟକୁ ବାହାରେ ଆଣିବି।
ଠିକ ଅଛି, ଆପଣଙ୍କୁ ମୁଁ ଲକ୍ଷେ ଟଙ୍କା ଦେବି।
ହଁ।
ଯେତେ ଯାହା ହେଲେ ବି ମୋ ଆର୍ଯ୍ୟ ଦରକାର। ଆଉ ମୋ ଆର୍ଯ୍ୟଟା ଯଦି ଆସିବନି ତାହେଲେ ଶୁଭକାନ୍ତ ଦାସରା ମରିଯିବ।
ନା, ସେ ଟଙ୍କା ମଉସାକୁ ଦେଲା ପୂର୍ବରୁ ସେ ଟଙ୍କା କିଏ ଦେଲା ଆଉ କାହିଁକି ଦେଲା, କୋଉ ଉଦ୍ଦେଶ୍ୟରେ ଦେଲା, ଆମ୍ଭେ ଜାଣିବା ନିହାତି ଦରକାର। ତା ଛଡା ମତେ ସନ୍ଦେହ ହଉଛି ଭାଇ, ଏ ଘର ଘିଅ ବିକ୍ରି କରି ଟଙ୍କା ଆଣିଲ ତ?
ବନ୍ଦ କରେ, ବନ୍ଦ କରେ ସୂର୍ଯ୍ୟ। ଏତେ ଅବିଶ୍ୱାସୀ ମଣିଷଟିଏ ମତେ ବନେଇଦେଲା ତୁ। ଆରେ ବାପା ମା ଆରପାରିକୁ ଚାଲିଗଲା ପରେ ମୁଁ ଉପବାସ ରହି ତମ ଦି ଜଣଙ୍କୁ ମଣିଷ କରିଛି ରେ ମଣିଷ। ବାପ ଅଜା ସାତ ପୁରୁଷର ଭିଟା ମାଟିକୁ ମୁଁ କେମିତି ବିକ୍ରି କରିଦେବି? ମୋ ମଲା ମାର ରାଣ କରି କହୁଛି, ଏ ଭିଟା ମାଟିକୁ ମୁଁ ବିକ୍ରି କରିନାହିଁ, ବିକ୍ରି କରିନାହିଁ।
ତାହେଲେ ମୋ ଗହଣା ବିକ୍ରି କରି ଏ ଟଙ୍କା ଆଣିଲେ। ତମ ଉପରେ ମୋର ସନ୍ଦେହ ହଉଛି। ସକାଳେ ମୁଁ ଦେଖିଲି ଗଡରେଜଟା ଖୋଲା ଥିଲା, ନିଶ୍ଚୟ ମୋ ଗହଣା ବିକ୍ରି କରିଛ। ମୁଁ ଏବେ ଦେଖିନେବି। ବାପା,
ଓ
ବାପା, ଦେଖିଲ ବାପା, ତମେ ଯୋଉ ଦାମୀ ଦାମୀ ଗହଣା ଗୁଡାକ ଦେଇନଥିଲ, ଏଥିରୁ ଗୋଟେ ହେଲା ବି ବେଇମାନ, ନିମକ ହାରାମ, ଶେଷରେ ଗୋଟେ ଗହଣା ଦବାର ଔକାତ ନାହିଁ, ମୋ ସବୁ ଯାକ ଗହଣା ଗୁଡାକ ବିକ୍ରି।
ଓ ଆରେ ହୋ, ବାପା ଶୁଭ, ମୁଁ ଭାବିଥିଲି ତମେ ଜଣେ ରିଟାୟାର୍ଡ ଜଜଙ୍କ ଭଲ ପୁଅ ବୋଲି। ମୋର ଝିଅର ଅନିଚ୍ଛା ସତ୍ତ୍ୱେ ତମ ହାତରେ ଟେକିଦେଲି। ହେଲେ ମୋ ଝିଅ ମତେ କେତେ ଥର ଫୋନ କରି କହିଲା, ମୁଁ ସେ କଥାକୁ ଶୁଣି ନଥିଲି। କିନ୍ତୁ ଆଜି ଯାହା ଆଖିରେ ଦେଖିଲି, ବିଶ୍ୱାସ ନ କରି ରହିପାରୁନି। ଶେଷରେ ମୁଁ ଯୌତୁକ ବାବଦକୁ ଦେଇଥିବା ଦାମୀ ଦାମୀ ଗହଣା ତମ ଭାଇ ପାଇଁ ସବୁ ବିକ୍ରି କରିଦେଲ।
ନା, ଏସବୁ ମିଛ କଥା, ଏଗୁଡ଼ା ସବୁ ମନ ଗଢା କାହାଣୀ। ଭାଇ କେବେ ବି ଚୋରି କରିପାରିବେନି। ଭାଇ ଭଳି ଲୋକ ଯଦି ଚୋରି କରିପାରିବେ, ତାହେଲେ ମୋ ମତରେ ଧର୍ମ ଭୁଲ ହେଇଥିବ, ସୂର୍ଯ୍ୟଙ୍କ ଆତର୍ଘାତ ଭୁଲ ହେଇଥିବ। ଏସବୁ ହଉଛି ମିଛ କଥା, ହଁ ମିଛ କଥା।
ଆରେ ବା, ମୋ ସ୍ୱାମୀ ନାଁରେ ତୁ ଅଧିକ ଟିପ୍ପଣୀ ଦଉଛୁ। ଠିକ ଅଛି, ତୁ ଯଦି କହୁଛୁ ସେ ଜଣେ ସାଧୁ ମହାତ୍ମା ବୋଲି, ତାହେଲେ ତାଙ୍କୁ ପ୍ରମାଣ ଦେବାକୁ ହବ। ଏତେ ଗୁଡେ ଟଙ୍କା ସେ ଆଣିଲେ କୋଉଠୁ? କୁହ, କୁହ, ଏତେ ଗୁଡେ ଟଙ୍କା ତମେ ଆଣିଲ କୋଉଠୁ?
ବାପା ଶୁଭ, ଶୁଭ, କହିଲ ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଭାଇ, ତମକୁ ଆଜି ସମସ୍ତ ଆଗରେ ସତ କହିବାକୁ ପଡିବ। ଏ ଲକ୍ଷ ଟଙ୍କା ତମେ କୋଉଠୁ ଆଣିଲ?
କହିଦିଅନ୍ତୁ ଭାଇ। ଭାଇ, ଏମିତି ଆପଣ ଚୁପ୍ ରହିଛନ୍ତି କାହିଁକି? ସବୁ ସତ କଥା କହିଦିଅନ୍ତୁ। ଆଉ ସବୁ ସତ କଥା କହିଦେଇ ଏମାନଙ୍କର ମୁହଁ ବନ୍ଦ କରିଦିଅନ୍ତୁ। ଆପଣ ଏମିତି ଚୁପ୍ ରୁହନ୍ତୁନି ଭାଇ। ଆପଣ ଯଦି ମତେ ମା ବୋଲି ଭାବିଥିବେ, ଏ ମାକୁ ଯଦି ସ୍ନେହ ପ୍ରେମ କରିଥିବେ, ତାହେଲେ ଆପଣଙ୍କୁ ସବୁ ସତ କଥା କହିବାକୁ ପଡିବ ଭାଇ।
ହଁ,
ଆପଣଙ୍କୁ ଆପଣଙ୍କ ମାଙ୍କ ରାଣ।
ମାଟି ମୁଁ ବିକ୍ରି କରିନାହିଁ ବୋଉମା, କି ଏ ସୁନା ଗହଣା ମୁଁ କିଛି ବି ଚୋରି କରିନାହିଁ, ଚୋରି କରିନାହିଁ।
ତାହେଲେ କହିଦିଅନ୍ତୁ ଭାଇ, ସବୁ ସତ କଥା କହିଦିଅନ୍ତୁ, କହିଦିଅନ୍ତୁ ଭାଇ, କୁହନ୍ତୁ ଭାଇ।
ଠିକ ଅଛି, ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଶୁଣନ୍ତୁ। ମୋ ଆର୍ଯ୍ୟ ଯେତେବେଳେ ଆରେଷ୍ଟ ହେଇକି ଜେଲ ଭିତରକୁ ଗଲା, ତା ବଡ ଭାଇ କେବେ ବି ସମ୍ଭାଳି ପାରିଲାନି। ସେଇଥିପାଇଁ ସେ ଲକ୍ଷେ ଟଙ୍କା ପାଇଁ ତାର କିଡନୀଟାକୁ ବିକ୍ରି କରିଦେଲା।
ନମସ୍କାର। ଆପଣମାନେ ମତେ ନିଶ୍ଚୟ ଚିହ୍ନିଥିବେ, ମୁଁ ହେଉଛି ବେଲାଳସନ। ଯେତେବେଳେ ସମାଜକୁ ଦୁର୍ଘଟଣା ହୁଏ, ମୁଁ ସେତିକି ବେଳେ ଠିକ ଆବିର୍ଭାବ ହୁଏ। ଏ ତ ହେଉଛି ସମାଜର ଅହଙ୍କାରୀ ମାନଙ୍କର କାହାଣୀ। ଗୋଟିଏ ଅହଙ୍କାରୀ ସ୍ତ୍ରୀ ତା ସ୍ୱାମୀକୁ ଅବିଶ୍ୱାସ କରୁଛି, ଗୋଟିଏ ଅହଙ୍କାରୀ ଭାଇ ତା ଭାଇକୁ ଅବିଶ୍ୱାସ କରୁଛି, ଅବିଶ୍ୱାସୀ ଶ୍ୱଶୁର ନିଜର ଜ୍ୱାଇଁ ପୁଅକୁ ଅବିଶ୍ୱାସ କରୁଛି। ଯେତେବେଳେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟ ଜୀବନକୁ ରକ୍ଷା କରିବା ପାଇଁ ସେ ଟଙ୍କା ଆଣିଛି, ତୁମମାନଙ୍କର ସେ ଟଙ୍କା ପାଇଁ ଚାଲିଛି ଏଠି ଟଣା ଓଟରା। ମୋର ଗୋଟିଏ ପ୍ରଶ୍ନ, ଏ ଟଙ୍କା କାହାର? ଧନ୍ୟରେ ସ୍ତ୍ରୀ, ଧନ୍ୟରେ ଭାଇ, ଧନ୍ୟରେ ଶ୍ୱଶୁର, ତୁମ ଭଳି କୁଚରିତ୍ରହୀନ ମାନଙ୍କୁ ଏ ବେଲାଳସନର କୋଟି କୋଟି ନମସ୍କାର। ଆସୁଛି, ଦେଖା ହବ ଅନ୍ୟ ଏକ ସିଚୁଏସନରେ।
ଭାଇ, କାହିଁକି ଭାଇ, କାହିଁକି ଆପଣ ଏତେ ବଡ ଭୁଲ ନିଷ୍ପତ୍ତି ନେଲେ? ଆପଣ ଏଇ ମାତ୍ର ଲକ୍ଷେ ଟଙ୍କା ପାଇଁ ନିଜ ଜୀବନକୁ ବାଜି ଲଗେଇ ଶେଷରେ ଆପଣ କିଡନୀ ବିକ୍ରି କରିଦେଲେ। କାହିଁକି, କାହିଁକି ଭାଇ? ଏତେ ଭୁଲ କାମ କଲା ବେଳେ ଏ ମା କଥା ଥରୁଟେ କଣ ଚିନ୍ତା କରିପାରିଲେନି?
ସହିପାରିଲିନି ବୋଉମା। ଆରେ ମୁଁ ପରା ତାର ଭାଇ, ଭାଇ ହୋଇ ଭାଇର ଦୀନମାନ କେମିତି ଦେଖିପାରିଥାନ୍ତି? ଆଉ ଆର୍ଯ୍ୟକୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ନ ଦେଖିଛି, ଏ ଶୁଭ କାର୍ଯ୍ୟ ମରିଯିବ ବୋଉମା।
ଆଉ ଠିଆ ହେଲେ କାହିଁକି ମୋନାଲିସା ମ୍ୟାଡାମ? ନିଜ ସ୍ୱାମୀକି ଶେଷରେ ଚୋର ସଜାଇ ଦେଲେ। ତମେ ଗୋଟେ ନାରୀ ନା? ଆରେ ସ୍ୱାମୀଙ୍କର ସ୍ଥାନ ସବୁବେଳେ ପାଇଁ ସ୍ୱର୍ଗରେ। ସ୍ୱାମୀ ତପ, ସ୍ୱାମୀ ଜପ, ସ୍ୱାମୀ ହିଁ ପରମ ଧର୍ମ। କେମିତି ତମେ ଗୋଟେ ସ୍ତ୍ରୀ ହେଇ ସ୍ୱାମୀକି ଶେଷରେ ଚୋର
ଏମାନଙ୍କୁ ତମେ ତିରସ୍କାର କଲ କାହିଁକି? ଏସବୁ ମୋ କର୍ମର ଫଳ। ଏ ଶୁଭକାନ୍ତ ଦାସ ନା ତା ଜୀବନ ଯୁଦ୍ଧରେ ହାରିଗଲା ବୋହୂମା, ହାରିଗଲା।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ସୂର୍ଯ୍ୟ ଆପଣଙ୍କୁ ଚୋର କହିଲେ, ଅପା ବି ଆପଣଙ୍କୁ ଚୋର କହିଲେ, ହେଲେ ମୁଁ ମୋ ଜୀବନ ଥିବା ଯାଏ ଆପଣ କେବେ ବି ମୁଁ ଚୋର ସଜେଇ ପାରିବିନି। ସେଥିପାଇଁ ସେମାନଙ୍କ ପାଇଁ ମୁଁ ଆପଣଙ୍କୁ
ନାଇଁ ବୋହୂମା,
ଆପଣ ମତେ କ୍ଷମା କରିଦେବେ ଭାଇ।
ସେମିତି କରନ୍ତୁନି, ସେମିତି କରନ୍ତୁନି ବୋହୂମା।